ଦିଲ୍ଲୀରୁ ଓଡ଼ିଶା ଫେରିବେ ଜଗା ବଳିଆ। ଜୁଲାଇ ଦ୍ୱିତୀୟ ସପ୍ତାହରେ ଜଗା ବଳିଆ ଓଡ଼ିଶା ଫେରିବା ସମ୍ଭାବନା ରହିଛି। ତେବେ ଏବେ ସୁଦ୍ଧା ତାରିଖ ଧାର୍ଯ୍ୟ ହୋଇନଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏମ୍ସ ଅଧିକାରୀଙ୍କ ସହିତ ଆଲୋଚନା ଜାରି ରହିଛି। ଯେବେ ଜଗା ବଳିଆ ଆସିବା ନେଇ ନିଷ୍ପତ୍ତି ହେବ, ତାଙ୍କ ସହ ଏମ୍ସ ଡାକ୍ତର ବି ଆସିବେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଜଗା ବଳିଆ ଏବେ ସୁସ୍ଥ ଅଛନ୍ତି। ଘରକୁ ଫେରିବା ନେଇ ଜଗା ବଳିଆଙ୍କ ବାପା ମା ସରକାରଙ୍କୁ ଜଣାଇଥିଲେ। ଏବେ ସେମାନେ ଓଡ଼ିଶା ଫେରୁଥିବାରୁ ବେଶ୍ ଖୁସି ଅଛନ୍ତି। 2 ବର୍ଷ ପରେ ଦୁଇ ଶିଶୁଙ୍କର ପୁଣି ଥରେ ଅସ୍ତ୍ରୋପଚାର କରାଯିବ। 2 ବର୍ଷ ହେବ ଦିଲ୍ଲୀ ଏମ୍ସର ପ୍ରାଇଭେଟ୍ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ଯାଆଁଳା ଭାଇ। 2017 ମସିହାରେ ସର୍ଜରୀ କରି କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା।
ଟେକ୍ନିକାଲ କଥା ମୁଁ ଆପଣଙ୍କୁ ଜବାବ ଦେବି ନାହିଁ। ତା କାରଣ ହେଲା ଡକ୍ଟର୍ସ ଆର୍ ଡକ୍ଟର, ସେମାନେ ଆମକୁ ଯାହା ସଜେସନ୍ ଦେବେ, ଆମେ ବିନା ଡାକ୍ତରୀ ସଜେସନରେ କିଛି ଗ୍ରହଣ କରିବୁ ନାହିଁ। ତାରିଖ ଏପର୍ଯ୍ୟନ୍ତ କିଛି ଧାର୍ଯ୍ୟ ହେଇନାହିଁ। ଯେତେବେଳେ ଧାର୍ଯ୍ୟ ହେବ ମୁଁ ଆପଣଙ୍କୁ ଜଣାଇଦେବି।